ନମସ୍କାର, ଆଜି ମୁଁ କିଛି ଗାର୍ଡ଼େନ୍ ଟିପ୍ସ ସହିତ। ଦେଖନ୍ତୁ କେତେ ସୁନ୍ଦର ମୋର ଗାର୍ଡ଼େନରେ ଫୁଲ ସବୁ ଭରିକି ଅଛି। ଆଉ ଏଇ ଶୀତ ସିଜନରେ ଆପଣ ଏଇ ପିଟୁନିଆ ଫ୍ଲାୱାରଟା ଆପଣଙ୍କ ଗାର୍ଡ଼େନରେ ଲଗାଇ ପାରନ୍ତି, ଆଉ ସେଇଟା ବହୁତ ହି ଆପଣ ଗାର୍ଡ଼େନକୁ ସୁନ୍ଦର କରିଦେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଫଳିଛି ମୋର। ଆଉ ତା'ର କ'ଣ ଉପାୟ ମୁଁ ବତାଉଛି। ଆପଣ ଯେଉଁ ଚାଉଳ ସବୁଦିନେ ଲଗାଉଛନ୍ତି ଚାଉଳ ଭାତ ପାଇଁ, ସେ ଚାଉଳକୁ ଭଲସେ ଧୋଇକି ତା'ର ପାଣିକୁ ନେଇଯିବେ। ତା ପାଣିକୁ ଆପଣ ଡ୍ରେନ୍ରେ ନ ଫୋପାଡ଼ିକି ତାକୁ ଏଇ ଗଛ ଦେହରେ ସବୁ ଦେଇନେବେ। ଦେଖନ୍ତୁ, ଏଇଭଳି ଭାବେ ଆପଣ ଲଙ୍କା, ବାଇଗଣ, ଫୁଲ ଗଛ, ସବୁ ଗଛ ଦେହରେ ଆପଣ ଏଇ ପାଣିଟାକୁ ଦେଇପାରିବେ। ଆଉ ତା ଦ୍ୱାରା ବହୁତ ହି ବଢ଼ିଆ ଗଛଟା ଆପଣଙ୍କର ବଢ଼ିବ। ଆଉ ତା ଦେହରେ ଫଳଟା ବି କି ଯେଉଁ ଫୁଲଟା ହେବ, ବହୁତ ହି ବଢ଼ିଆ ଆସେ, ଫୁଲ ଫୁଟିବ ଆଉ ଫଳ ମଧ୍ୟ ହେବ। ତ ଆପଣମାନେ ମଧ୍ୟ ଏଇ ଟିପ୍ସଟାକୁ ଟ୍ରାଏ କରନ୍ତୁ।